ଯୁଆଡ଼େ ଚାହିଁବ ସିଆଡ଼େ ବିଜେଡି। ତୃତୀୟ ଦିନର ଗଣତି ପରେ 851 ଜିଲ୍ଲା ପରିଷଦ ଜୋନ୍ରୁ 764 ଆସନରେ ଆଗୁଆ ଶାସକ ଦଳ। ବିରୋଧୀ ଏବଂ ଅନ୍ୟାନ୍ୟ ମିଶି ବି ଟପି ପାରିଲେନି 100 ନମ୍ବର। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ବିଜୟ ମହାପାତ୍ର କହିଲେ, ପ୍ରଚାର କରିବା ପାଇଁ ବିରୋଧୀ ନ ବାହାରିବାରୁ ହେଲା ବିପର୍ଯ୍ୟୟ। ସୌମ୍ୟ ପଟ୍ଟନାୟକ କହିଲେ, ନବୀନଙ୍କୁ ବିଶ୍ୱାସ କରୁଛନ୍ତି ଲୋକେ। ରୁବେନ ବାନାର୍ଜୀ କହିଲେ, କାମ କରୁଛି ନବୀନ ମଡେଲ। ବିଜେପିର ବିପର୍ଯ୍ୟୟ ପଛର କାରଣକୁ ନେଇ ଆରମ୍ଭ ହେଲା ଅଙ୍କକଷା। ବରଗଡ଼ ସାଂସଦ ସୁରେଶ ପୂଜାରୀ କହିଲେ, ଆବଶ୍ୟକ ଅଛି ଶୀର୍ଷ ନେତାଙ୍କ ଭିତରେ ଅଧିକ ସମନ୍ୱୟ। ଖାରବେଳଙ୍କର ମତ, ଦଳରେ ରହିଛି ନେତୃତ୍ୱର ଅଭାବ। ବିପର୍ଯ୍ୟୟ ଭିତରେ କୋରାପୁଟରେ ବିଜେଡିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। 29 ଜିଲ୍ଲା ପରିଷଦ ଆସନରୁ 12 ଆସନରେ କଂଗ୍ରେସ ଆଗୁଆ। କୋରାପୁଟ ସାଂସଦ ସପ୍ତଗିରି କହିଲେ, ଆଶା ରହିଥିଲା ଅଧିକ, ଦଳକୁ ହେବାକୁ ପଡ଼ିବ ଅଧିକ ସଂଗଠିତ। ଗଣତି ପରେ ଆସିଲା ରୋଚକ ଚିତ୍ର। ସମିତି ସଭ୍ୟ ପ୍ରାର୍ଥୀ ହୋଇ ହାରିଲେ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କର ପୁଅ। ସେପଟେ ତୁରେକେଲା ଜିଲ୍ଲା ପରିଷଦ ଆସନରେ ଜିତିଲେ ମମିତା ମେହେରଙ୍କର ବଡ଼ବାପା। ୟୁକ୍ରେନ ରୁଷ ଯୁଦ୍ଧକୁ ନେଇ ବେଲାରୁଷ ସୀମାରେ ଜାରି ରହିଛି ଆଲୋଚନା। ଦୁଇ ଦେଶର ପ୍ରତିନିଧି ବୈଠକରେ ସାମିଲ। ସେପଟେ ୟୁକ୍ରେନ ଭିତରେ ଦୁଇ ଦେଶର ସେନା ଭିତରେ ଚାଲିଛି ଘମାଘୋଟ ଲଢ଼େଇ। ଆସିଲା ମାର୍ଚ୍ଚ ମାସର କରୋନା ଗାଇଡଲାଇନ। ହୋଲିରେ ଲାଗିଲା କଟକଣା। ସର୍ବସାଧାରଣ ସ୍ଥାନରେ ଖେଳିବା ମନା। କେବଳ ଘରେ ପରିବାର ସଦସ୍ୟଙ୍କ ସହିତ ଖେଳିପାରିବେ ହୋଲି। ପଞ୍ଚାୟତ ନିର୍ବାଚନ ଫଳାଫଳ ରାଜ୍ୟ ରାଜନୀତିରେ ନୂଆ ଇତିହାସ ସୃଷ୍ଟି କରିଛି। 3 ଦିନର ଗଣତିରୁ ଆସୁଥିବା ଟ୍ରେଣ୍ଡରୁ ଜଣାପଡୁଛି, ରାଜ୍ୟର 30ରୁ 30 ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି। ସେପଟେ ପଞ୍ଚାୟତ ଫଳାଫଳରେ ବିରୋଧୀଙ୍କର ସ୍ଥିତି ନଗଣ୍ୟ ହୋଇପଡ଼ିଛି। ଶେଷ ଖବର ସୁଦ୍ଧା 851 ଜିଲ୍ଲା ପରିଷଦ ଜୋନ୍ରୁ 764 ଆସନରେ ଆଗୁଆ ରହୁଛି ବିଜେଡି। ଅର୍ଥାତ୍ 90% ଆସନରେ ବିଜେଡି ବିଜୟ ଲାଭ କରିବାକୁ ଯାଉଛି। ଅନ୍ୟପଟେ ବିଜେପି 43 ଆସନ ଏବଂ 37 ଆସନରେ ଆଗୁଆ ରହୁଛି କଂଗ୍ରେସ।
ପଞ୍ଚାୟତ ନିର୍ବାଚନରେ ଏକପାଖିଆ ଜନାଦେଶ ଦେଇଛନ୍ତି ଓଡ଼ିଶାର ଗାଁ ଲୋକ। ବୋଧହୁଏ ପୂର୍ବରୁ କେବେ ଏଭଳି ହୋଇନଥିଲା। ରାଜନୈତିକ ଦଳ ଓ ରାଜନୈତିକ ସମୀକ୍ଷକ ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି ପଞ୍ଚାୟତର ଏହି ଫଳାଫଳ। ବର୍ତ୍ତମାନ ଟ୍ରେନ୍ରୁ ଯାହା ଅନୁମାନ କରାଯାଉଛି, ଏଥର 30ରୁ 30 ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି ଶାସକ ଦଳ।
କେବଳ ଓଡ଼ିଶା କାହିଁକି, ଭାରତରେ ମଧ୍ୟ ଏପରି ନିର୍ବାଚନ ଫଳାଫଳ ବିରଳ। ପ୍ରଥମ 2 ଦିନରେ 620 ଜିଲ୍ଲା ପରିଷଦ ଜୋନ୍ରେ ଗଣତି ହୋଇଥିଲା। ଏସବୁ ଜୋନ୍ରେ ଚୂଡ଼ାନ୍ତ ଫଳାଫଳ ପ୍ରକାଶ ପାଇଛି। 620 ଆସନରୁ 553 ବିଜେଡି ସପକ୍ଷରେ ଯାଇଥିବା ବେଳେ ବିଜେପିକୁ ମାତ୍ର 31 ସିଟ୍ ମିଳିଛି। କଂଗ୍ରେସ ଖାତାକୁ ଯାଇଛି 30 ଏବଂ ସ୍ୱାଧୀନ ଅନ୍ୟାନ୍ୟ ଦଳ ଜିତିପାରିଛନ୍ତି 6ଟି ଜିଲ୍ଲା ପରିଷଦ ଜୋନ୍।
ପ୍ରଥମ ଦିନର ଗଣତି ଯାହା ଥିଲା, ତୃତୀୟ ଦିନ ମଧ୍ୟ ସମାନ ଭାବରେ ବିଜୟ ଯାତ୍ରା ଜାରି ରଖିଛି ଶାସକ ବିଜେଡି। ଠିକ୍ ସେଭଳି ଭାବରେ 90% ଜିଲ୍ଲା ପରିଷଦ ଜୋନ୍ ଏବେ ଶାସକ ଦଳ ସପକ୍ଷରେ ରହିଛି। ତେବେ ତୃତୀୟ ଦିନ ଟ୍ରେଣ୍ଡ ମଧ୍ୟ ପ୍ରଥମ 2 ଦିନ ଭଳି ରହିଛି।
ସବୁଠୁ ବଡ଼ କଥା ହେଉଛି, କେବଳ କୋରାପୁଟକୁ ଛାଡ଼ିଦେଲେ ଜିଲ୍ଲା ପରିଷଦ ଜୋନ୍ରେ 2 ଅଙ୍କ ଛୁଇଁବାକୁ ସମର୍ଥ ହୋଇନି ବିରୋଧୀ। ତୃତୀୟ ଦିନ ଗଣତିର ଟ୍ରେଣ୍ଡ ଏକରକମ ସ୍ପଷ୍ଟ କରୁଛି, 30ଟି ଯାକ ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ହାତେଇବାକୁ ଯାଉଛି BJD. Bureau report, Kanak news.
କାହିଁକି ପଞ୍ଚାୟତରେ ବିଜେପିର ଏତେ ବଡ଼ ପରାଜୟ ଘଟିଲା? ଏ ପ୍ରଶ୍ନର ଉତ୍ତରରେ ବରିଷ୍ଠ ବିଜେପି ନେତା ଖାରବେଳ ସ୍ୱାଇଁ କହିଛନ୍ତି, ନେତୃତ୍ୱ ସଙ୍କଟ ପାଇଁ ଏଭଳି ଘଟୁଛି। ନବୀନଙ୍କର ମୁକାବିଲା କରିବା ଭଳି ଚେହେରା ନଥିବାରୁ ଏଭଳି ପରାଜୟର ସାମ୍ନା କରିବାକୁ ପଡୁଛି। କିନ୍ତୁ ବିଜେପିରେ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦେଲେ ଦଳ ଆଗକୁ ବଢ଼ିପାରିବ ବୋଲି ମତ ଦେଇଛନ୍ତି ଖାରବେଳ।
2017 ପଞ୍ଚାୟତ ନିର୍ବାଚନରେ ଭୋଟର ବିଜେପିକୁ ବଡ଼ ବିଜୟ ଦେଇଥିଲେ। 2022ରେ ଭୋଟରଙ୍କ ସେହି ନିଷ୍ପତ୍ତି ରାଜ୍ୟ ବିଜେପି ନେତାଙ୍କ ହୋସ୍ ଉଡ଼େଇ ଦେଇଛି। ପଶ୍ଚିମ ଗଡ଼ଶ ଉପକୂଳରେ ବିଜେପିର ନୈରାଶ୍ୟଜନକ ପ୍ରଦର୍ଶନ ଏବେ ଅନେକ ଚର୍ଚ୍ଚାକୁ ସାମ୍ନାକୁ ଆଣିଛି।
2017 ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ମଧ୍ୟରେ ଏକ ନୂଆ ବିଶ୍ୱାସ ସୃଷ୍ଟି କରିଥିଲା ବିଜେପି। ପଶ୍ଚିମରେ ବିଜୟବାନା ଉଡ଼ାଇବା ସହ ମୟୂରଭଞ୍ଜରେ ଚମତ୍କାର ପ୍ରଦର୍ଶନ କରିଥିଲା। ଆଉ ଏହା 2019 ସାଧାରଣ ନିର୍ବାଚନରେ ବି ପ୍ରତିଫଳିତ ହୋଇଥିଲା। କିନ୍ତୁ ଏବେର ପଞ୍ଚାୟତ ନିର୍ବାଚନ ଫଳାଫଳ ବିଜେପି ବିରୋଧରେ ଯାଇଛି।
ପ୍ରଶ୍ନ ଉଠୁଛି, ବିଜେପିର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନର କାରଣ କ'ଣ? ଏଥିପାଇଁ ଦାୟୀ କିଏ? ଭୋଟର କାହିଁକି ବିଜେପି ପ୍ରତି ବିମୁଖ ହୋଇପଡ଼ିଲେ? ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ କହିଛନ୍ତି, ନେତୃତ୍ୱ ସଙ୍କଟ ପାଇଁ ଦଳର ଏଭଳି ପରିସ୍ଥିତି ହେଲା।
ଇଏ ଦଳ ଜିତିବ ସେଇଟା ନିଷ୍ପତ୍ତି ନେବେ କେନ୍ଦ୍ରୀୟ ନେତୃତ୍ୱ। ଧରାଯାଉ ଆପଣ ଇଏ ଯୋଗୀ ଆଦିତ୍ୟନାଥଙ୍କୁ ଦେଖନ୍ତୁ, ଯୋଗୀ ଆଦିତ୍ୟନାଥ ପୂର୍ବରୁ ନେତା ନଥିଲେ ଗତ 2017 ନିର୍ବାଚନ ପୂର୍ବରୁ, କିନ୍ତୁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି କଲା ଯେ ଏଇ ଲୋକ ଯଦି ମୁଖ୍ୟମନ୍ତ୍ରୀ ହେବ, ନେତୃତ୍ୱ ଦେବ, ତାହେଲେ ଭାରତୀୟ ଜନତା ପାର୍ଟି ଉପରକୁ ଉଠିବ। ସେଥିପାଇଁ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ନିଷ୍ପତ୍ତି କଲା। ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସେମିତି ନିଷ୍ପତ୍ତି କରିବାଟା ଉଚିତ।
ବିଜେପିର 8 ସାଂସଦ ଓ 22 ବିଧାୟକଙ୍କର ନିଜ ନିଜ ଅଞ୍ଚଳରେ ନୈରାଶ୍ୟଜନକ ପ୍ରଦର୍ଶନ ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଏଠାରେ ପ୍ରଶ୍ନ ଉଠୁଛି, ନେତାଙ୍କ ମଧ୍ୟରେ ସମନ୍ୱୟ ଓ ବୁଝାମଣାର ଅଭାବ ରହିଲା କି? ଧର୍ମେନ୍ଦ୍ରଙ୍କ ଅନୁପସ୍ଥିତି ଦଳ ପରାଜୟର ଅନ୍ୟ କାରଣ କି? ରାଜ୍ୟ ସରକାରଙ୍କ ଉପରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରୀୟ ନେତାଙ୍କ ବୟାନ ଭୋଟରଙ୍କୁ ଦ୍ୱନ୍ଦ୍ୱରେ ପକାଇଲା କି?
ଇଏ ପରାଜୟର କାରଣ ଖୋଜିବାର ଆବଶ୍ୟକତା ଅଛି। ଭାରତୀୟ ଜନତା ପାର୍ଟିର ପ୍ରଦେଶ ନେତୃତ୍ୱକୁ ମୁଁ ଏ ବାବଦରେ ମୋର ମତାମତ ଦେଇଛି ଯେ ସମୀକ୍ଷା କରିବାର ଆବଶ୍ୟକତା ଅଛି, କାରଣ ଖୋଜିବାର ଆବଶ୍ୟକତା ଅଛି ନିଖୁଣ ଭାବରେ, ଏବଂ ନିଖୁଣ ଭାବରେ କାରଣ ଖୋଜିବାର ଏବଂ ନିଖୁଣ ଭାବରେ ତାର ନିରାକରଣ କରିବା ଏବଂ ଆଗାମୀ ନିର୍ବାଚନକୁ ଇନ୍ ଆଡଭାନ୍ସ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ଆମେ ଆଗାମୀ ଦିନରେ ଯୋଜନା କରିଛୁ।
ପଞ୍ଚାୟତ ନିର୍ବାଚନରେ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ବିଜେପି ସବୁ ପ୍ରକାର ରଣନୀତି ଆପଣାଇଥିଲା। ତଥାପି ଦଳକୁ ଏକ ବଡ଼ ଚେତାବନୀ ଦେଇଛନ୍ତି ଭୋଟର। ଆଉ ଆଗକୁ କାରଣ ଖୋଜିବ ବିଜେପି। ଆତ୍ମସମୀକ୍ଷାର କଥା କହୁଥିବା ଦଳ 2024 ନିର୍ବାଚନ ବେଳକୁ ଏହି ବିପର୍ଯ୍ୟୟରୁ ଉଠିପାରିବ କି? Bureau report, Kanak news.
ସାରା ରାଜ୍ୟରେ ପଞ୍ଚାୟତ ଫଳାଫଳକୁ ପୋଛି ନେଇଛି ବିଜେଡି, କିନ୍ତୁ କୋରାପୁଟ ଏବଂ ରାୟଗଡ଼ାରେ ଭିନ୍ନ କଥା ଦେଖିବାକୁ ମିଳୁଛି। ଏଠାରେ ବିଜେଡି ଜିତିଥିଲେ ବି କଂଗ୍ରେସ ଲଢ଼େଇ କରିଛି। ଦେଖନ୍ତୁ ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କଂଗ୍ରେସ କେମିତି ପକେଟ ଭୋଟ ବଜାୟ ରଖିଛି।
ଭୋଟ ଗଣତିର ତୃତୀୟ ଦିନର ସାରା ରାଜ୍ୟର ଟ୍ରେଣ୍ଡକୁ ଦେଖିଲେ ଲାଗୁଛି ଶାସକ ଦଳକୁ ବିରୋଧୀ ୱାକୋଭର ଦେଇଦେଇଛନ୍ତି। କିନ୍ତୁ ରାଜ୍ୟର ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ କଂଗ୍ରେସ ଭଲ ପ୍ରଦର୍ଶନ କରି ଶାସକ ଦଳକୁ ଟକ୍କର ଦେଇଛି। କୋରାପୁଟରେ ବିଜେଡି 16 ଜିଲ୍ଲା ପରିଷଦ ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 12 ଆସନରେ ଆଗୁଆ ରହିଛି। ତେବେ ମୋଟ 29 ଜିଲ୍ଲା ପରିଷଦ ଆସନ ବିଶିଷ୍ଟ କୋରାପୁଟରେ କଂଗ୍ରେସ ମ୍ୟାଜିକ୍ ନମ୍ବରକୁ ଛୁଇଁ ପାରିନାହିଁ। ସେପଟେ ମୁଖ୍ୟ ବିରୋଧୀ ଦଳ ବିଜେପି କୋରାପୁଟରେ ଖାତା ଖୋଲି ପାରିନାହିଁ। କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ ବିଧାୟକ ତାରା ବାହିନୀପତିଙ୍କ ଅଞ୍ଚଳରେ କଂଗ୍ରେସ ଭଲ ପ୍ରଦର୍ଶନ କରିଛି।
କେବଳ କୋରାପୁଟ ଜିଲ୍ଲାରେ ବିରୋଧୀ ଦଳ ଭାବେ କଂଗ୍ରେସ 2 ଅଙ୍କ ଛୁଇଁ ପାରିଛି, କିନ୍ତୁ ମ୍ୟାଜିକ୍ ନମ୍ବର ଠାରୁ ଏବେ ବି ଦୂରରେ ରହିଛି କଂଗ୍ରେସ। ଚୂଡ଼ାନ୍ତ ଫଳାଫଳ ନ ଆସିବା ଯାଏଁ କିଏ ଜିଲ୍ଲା ପରିଷଦ ଗଠନ କରିବ କହିବା ଆଗୁଆ ହୋଇଯିବ।
ଆଦିବାସୀ ବହୁଳ ରାୟଗଡ଼ା ଜିଲ୍ଲାରେ ମଧ୍ୟ କଂଗ୍ରେସ ତାର ପକେଟ ଭୋଟ ବଞ୍ଚାଇବାରେ ସକ୍ଷମ ହୋଇଛି। ମୋଟ 22 ଜିଲ୍ଲା ପରିଷଦ ଆସନ ବିଶିଷ୍ଟ ରାୟଗଡ଼ା ଜିଲ୍ଲାରେ ବିଜେଡି 16 ଆସନରେ ଆଗୁଆ ରହିଛି। ବିଜେପି ଖାତା ଖୋଲି ପାରିନାହିଁ। ଆଉ କଂଗ୍ରେସ 6 ଜିଲ୍ଲା ପରିଷଦ ଆସନରେ ଆଗୁଆ ରହିଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, କଂଗ୍ରେସ ତାର ପାରମ୍ପରିକ ଭୋଟକୁ କିଛି ମାତ୍ରାରେ ବଜାୟ ରଖିବାରେ ସକ୍ଷମ ହୋଇଛି।
କୃଷି, ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ଆମେ 13 ସ୍ଥାନରେ ଏବଂ ଭିତ୍ତିଭୂମି ସଂରକ୍ଷଣ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସେଠି ଆମ ସ୍ଥାନ ମଧ୍ୟ 13ରେ। ତେଣୁ ଯଦି ନବୀନ ଡେଭଲପମେଣ୍ଟ ମଡେଲଟା କାମ କରୁଛି, ତାହେଲେ ଆମର ଇଏ ଦୁସ୍ଥିତି କାହିଁକି?
କୁହାଯାଏ ଆଦିବାସୀ ଓ ଦଳିତ ସମ୍ପ୍ରଦାୟ ହେଉଛି କଂଗ୍ରେସର ପାରମ୍ପରିକ ଭୋଟ ବ୍ୟାଙ୍କ। ରାଜ୍ୟରେ ନବୀନ ହାୱା ସତ୍ତ୍ୱେ କଂଗ୍ରେସ ତାର ପୁରୁଣା ଭୋଟରଙ୍କ ଭୋଟ ହାତେଇବାରେ ସକ୍ଷମ ହୋଇଛି। କୋରାପୁଟରୁ ରମେଶ ସାହୁ ଓ ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
3 ଦିନର ଭୋଟ ଗଣତି ପରେ କେତେକ ରୋଚକ ଚିତ୍ର ସାମ୍ନାକୁ ଆସିଛି। ନିର୍ବାଚନ ପ୍ରକ୍ରିୟା ଆରମ୍ଭରୁ ଚର୍ଚ୍ଚାରେ ଥିବା କିଛି ଚେହେରା ବିଜୟୀ ହୋଇଛନ୍ତି, ଆଉ କିଛି ନେତା ପରାଜୟ ବରଣ କରିଛନ୍ତି। ଆଉ ସେମାନଙ୍କୁ ନେଇ ପୁଣି ଥରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନିର୍ବାଚନ ହାରିଲେ ବିଧାୟକଙ୍କ ପୁଅ, 88 ଖଣ୍ଡ ଭୋଟରେ ଜିତିଲେ ପ୍ରତିଦ୍ୱନ୍ଦ୍ୱୀ। ବିଶ୍ୱଜିତ ଦାସ, ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କର ପୁଅ। ସାରା ରାଜ୍ୟରେ ଯେତେବେଳେ ବିଜେଡିର ସୁନାମି ବହୁଛି, ଗାଁ ଗାଁରୁ ଶାସକ ଦଳ ସପକ୍ଷରେ ଜନମତ ଯାଉଛି, ସେତିକି ବେଳେ ଭୋଗରାଇ ବ୍ଲକ ସିଆରୋଇ ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ହୋଇଥିବା ବିଶ୍ୱଜିତ 88 ଖଣ୍ଡ ଭୋଟରେ ପରାଜିତ ହୋଇଛନ୍ତି।
ଯେ ମୁଁ ଏମ୍ଏଲ୍ଏଙ୍କ ପୁଅ ସହିତ ଲଢ଼ିଛି ଏବଂ ସେଥିରେ ଜିତିବା ହାରିବାର ମୋର ଦୁଃଖ ନଥିଲା ବା ଜିତିଛି, ସେ ଖୁସିଟା ସ୍ୱାଭାବିକ। ନିଶ୍ଚୟ ଭାବରେ ମୁଁ ଅଧିକ ଖୁସି ହେଉଥିବି ମାନସିକ ସ୍ତରରେ।
ବାଲେଶ୍ୱର ଜିଲ୍ଲାରେ ମୋଟାମୋଟି ବିଜେଡି ଭଲ ପ୍ରଦର୍ଶନ କରିଥିଲେ ବି ମନ୍ତ୍ରୀ ତଥା ସିମୁଳିଆ ଖଇରା ବିଧାୟକ ଜ୍ୟୋତି ପାଣିଗ୍ରାହୀଙ୍କ ଅଞ୍ଚଳରେ ଶାସକ ଦଳକୁ କଡ଼ା ଟକ୍କର ଦେଇଛି ବିଜେପି। 2 ଦିନର ଗଣତିର ଫଳାଫଳ ଅନୁସାରେ ବିଜେପି 2ଟି ଜିଲ୍ଲା ପରିଷଦ ଆସନ ଦଖଲ କରିଥିବା ବେଳେ ବିଜେଡି ଖାତାକୁ ଯାଇଛି 2ଟି ଆସନ। ଅନ୍ୟ 2ଟି ଆସନରେ ମଧ୍ୟ କଡ଼ା ଟକ୍କର ଦେଇଛନ୍ତି। କାମ ଦେଲାନି ବିଜେପି ବିଧାୟକଙ୍କ ରଣନୀତି। ଅଧିକାଂଶ ଆସନ ଦଖଲ କଲେ ବିଜେଡି ପ୍ରାର୍ଥୀ। 2019ରେ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିବା 22 ବିଜେପି ବିଧାୟକଙ୍କ ଅଞ୍ଚଳରେ ବଦଳି ଯାଇଛି ରାଜନୈତିକ ଚିତ୍ର। ବିଜେପି ବିଧାୟକମାନେ ଏଥର ନିଜ ଗୋଡ଼କୁ ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଅଧିକାଂଶ ବିଧାୟକଙ୍କ ଅଞ୍ଚଳରେ ଶାସକ ଦଳର ପ୍ରାର୍ଥୀ ଜିଲ୍ଲା ପରିଷଦ ଆସନ ଦଖଲ କରିଛନ୍ତି। ଚର୍ଚ୍ଚାରେ ମମିତା ମେହେରଙ୍କର ବଡ଼ ବାପା ଜିତିଲେ ତୁରେଇକେଲା ବ୍ଲକର 11 ନମ୍ବର ଜୋନ୍। ନିର୍ବାଚନ ଫଳାଫଳ ଆସିବା ପରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ମମିତା ମେହେରଙ୍କର ବଡ଼ ବାପା କୌଶିକ ମେହେର। ସାରା ରାଜ୍ୟରେ ବିଜେଡି ଜବରଦସ୍ତ ପ୍ରଦର୍ଶନ କରୁଥିଲେ ବି କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା କୌଶିକ ତୁରେଇକେଲା ବ୍ଲକ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରୁ ବିଜୟୀ ହୋଇଛନ୍ତି। କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ପରେ କୌଶିକ ଏହି ମାମଲାକୁ ପ୍ରଥମେ ଗଣମାଧ୍ୟମ ସାମ୍ନାକୁ ଆଣି ଚର୍ଚ୍ଚାକୁ ଆସିଥିଲେ। ଭୋଗରାଇରୁ ବିଶ୍ୱମ୍ବର ଦାସ, ସୋରରୁ ପ୍ରମୋଦ ଦାସ ଓ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜ୍ୟର ସମସ୍ତ ଜିଲ୍ଲାରେ ବିଜେଡି ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି। ବିରୋଧୀଙ୍କର ଏଭଳି ସାଂଘାତିକ ପରାଜୟ ହେବ ବୋଲି କେହି କେବେ ଚିନ୍ତା ବି କରିନଥିଲେ। ମାଲକାନଗିରିରୁ ମୟୂରଭଞ୍ଜ, କଳାହାଣ୍ଡିରୁ କେନ୍ଦ୍ରାପଡ଼ା ସବୁଠି ବିରୋଧୀ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଛି।
ପଞ୍ଚାୟତ ନିର୍ବାଚନରେ ଶାସକ ଦଳ ଭଲ ପ୍ରଦର୍ଶନ କରିବେ ବୋଲି ଚର୍ଚ୍ଚା ହେଉଥିଲା, ହେଲେ ବିରୋଧୀ ଦଳ ଏମିତି ନୈରାଶ୍ୟଜନକ ପ୍ରଦର୍ଶନ କରିବେ କେହି ଅନୁମାନ ବି କରିନଥିଲେ। ଆଉ ଭୋଟ ଗଣତି ପରେ ଯେଉଁ ଫଳାଫଳ ଆସିଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଉପାନ୍ତ, ମାଲକାନଗିରିରୁ ମୟୂରଭଞ୍ଜ, କଳାହାଣ୍ଡିରୁ କେନ୍ଦ୍ରାପଡ଼ା, ସବୁଠି ସାଂଘାତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି ବିରୋଧୀ। କେବଳ ବିପର୍ଯ୍ୟୟ ନୁହେଁ, କୋରାପୁଟକୁ ଛାଡ଼ି ରାଜ୍ୟର ଅନ୍ୟ କୌଣସି ଜିଲ୍ଲାରେ ଜିଲ୍ଲା ପରିଷଦ ଆସନ ଦଖଲ କରିବାରେ 2 ଅଙ୍କ ଟପି ପାରିନାହାନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। କେବଳ କୋରାପୁଟ ଜିଲ୍ଲା ପରିଷଦ ଆସନରେ କଂଗ୍ରେସ 2 ଅଙ୍କ ଟପିଛି।
କେବଳ 2 ଅଙ୍କ ନୁହଁ, ଏମିତି କେତେକ ଜିଲ୍ଲା ରହିଛି ଯେଉଁଠି ବିରୋଧୀ ବିଜେପି ଓ କଂଗ୍ରେସ ଖାତା ଖୋଲିବାକୁ ବି ସକ୍ଷମ ହୋଇପାରିନାହାନ୍ତି। ଆଉ ସମ୍ପୂର୍ଣ୍ଣ ବିରୋଧୀ ଶୂନ୍ୟ ହୋଇଯାଇଛି ଜିଲ୍ଲା।
ଗଣତିର ତୃତୀୟ ଦିନ ସନ୍ଧ୍ୟା ସୁଦ୍ଧା ଦେବଗଡ଼, ଝାରସୁଗୁଡ଼ା, ଯାଜପୁର, ପୁରୀରେ ସମସ୍ତ ଜିଲ୍ଲା ପରିଷଦ ଆସନରେ ବାଜିମାତ କରିଛି ବିଜେଡି। ଆଉ ଅଧିକାଂଶ ଜିଲ୍ଲାରେ ବିଜେପି ଓ କଂଗ୍ରେସ ଗୋଟିଏ କିମ୍ବା ଦୁଇଟି ଆସନ ଦଖଲ କରିବାକୁ ସକ୍ଷମ ହୋଇଛନ୍ତି। ମୟୂରଭଞ୍ଜରେ ଗତଥର ବିଜେପି 49ଟି ଜିଲ୍ଲା ପରିଷଦ ଆସନ ଦଖଲ କରିଥିବା ବେଳେ ଏଥର ଖାତା ଖୋଲିପାରିନି। ସେହିପରି ଝାରସୁଗୁଡ଼ାରେ ଗତଥର କଂଗ୍ରେସ ଦବଦବା ଦେଖାଇଥିବା ବେଳେ ଏଥର ସମ୍ପୂର୍ଣ୍ଣ ବିଜେଡି ଖାତାକୁ ଚାଲିଯାଇଛି। ବିଶେଷ କରି ବିଜେପିର ଗଡ଼ କୁହାଯାଉଥିବା ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ସମସ୍ତଙ୍କୁ ଚମକାଇ ଦେବା ଭଳି ପ୍ରଦର୍ଶନ କରିଛି ବିଜେଡି। ଆଉ ବିରୋଧୀ ଏହିସବୁ ଜିଲ୍ଲାରେ 2017 ପଞ୍ଚାୟତ ନିର୍ବାଚନ ଓ 2019 ସାଧାରଣ ନିର୍ବାଚନର ଫଳାଫଳକୁ ଦୋହରାଇବାରେ ବିଫଳ ହୋଇଛନ୍ତି। Bureau report, Kanak news.
ୟୁକ୍ରେନରେ ଆଶ୍ଚର୍ଯ୍ୟଜନକ ସ୍ଥିତି ଦେଖିବାକୁ ମିଳିଛି। ବିଭିନ୍ନ ମହଲରୁ ରୁଷିଆ ସେନା ବନ୍ଧୁକ ଦେଖାଇ ଲୁଟ୍ କରୁଥିବାର ଚିତ୍ର ଆଗକୁ ଆସିଛି। ରୁଷିଆ ସେନା ୟୁକ୍ରେନରେ ପ୍ରବେଶ କରିଥିଲେ ମଧ୍ୟ ସହରଗୁଡ଼ିକ ତାଙ୍କ କବ୍ଜାକୁ ଆସିନାହିଁ। ତେଣୁ ଖାଇବା ସାମଗ୍ରୀ ପାଇଁ ସେମାନେ ବି ବ୍ୟସ୍ତ ହେଉଛନ୍ତି।
କର୍ଫ୍ୟୁ କୋହଳ ହେଲା ପରେ ପରେ ୟୁକ୍ରେନର ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭରେ ଥିବା ସୁପର ମାର୍କେଟରେ ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ପାଣି ଓ ଶୁଖିଲା ଖାଦ୍ୟ କିଣିବା ପାଇଁ ଲାଗିଥିଲା ଲମ୍ବା ଧାଡ଼ି। କିନ୍ତୁ ହଠାତ୍ ସୁପର ମାର୍କେଟରେ ପଶିଲେ ରୁଷ ସେନା ଆଉ ବନ୍ଧୁକ ମୁନରେ ଲୁଟି ନେଲେ ଖାଦ୍ୟ ପଦାର୍ଥ। ସୁପର ମାର୍କେଟ ଭିତରେ ରଖାଯାଇଥିବା ବିଭିନ୍ନ ସାମଗ୍ରୀକୁ ଲୁଟି ନିଜ ସହ ନେଇଯାଇଛନ୍ତି ରୁଷ ସେନା।
ସକାଳେ କର୍ଫ୍ୟୁ ବନ୍ଦ କରାହେଲା because କାହା ପାଖରେ ବି ଖାଇବା ନଥିଲା, ପିଇବା ନଥିଲା, ସୁପର ମାର୍କେଟ ଖୋଲା ହେଇଥିଲା। ତ ଆମେ ଆଜି ଆସିଥିଲୁ ସୁପର ମାର୍କେଟ ସାମାନ କିଣିବାକୁ, ବଟ୍ ଅଚାନକ ସେ ଯେତେବେଳେ ଆମେ ସୁପର ମାର୍କେଟରୁ ଘରେ ଫେରୁଛୁ, ଅଚାନକ ସେ ଧମାକା ହେଲା ଆଣ୍ଡ ଆମେ ଗୋଟେ ଅଲଗା ବିଲ୍ଡିଂରେ ଆସିକି ବଙ୍କର ଅଛନ୍ତି, ଆପଣ ଦେଖିପାରୁଛନ୍ତି। ତ ଏଇଠି ବହୁତ ସିଭିୟର ସିଚୁଏସନ୍ ଆଣ୍ଡ ନା ଖାଇବାକୁ ଅଛି ନା ପିଇବାକୁ ଅଛି and everyone is running out of food and water.
ବୋମା ଭୟରେ ବଙ୍କରରେ ବିତୁଛି ଅନେକଙ୍କ ଦିନ ଓ ରାତି।
ବଞ୍ଚିବା ପାଇଁ ଏକମାତ୍ର ସାହାରା ପାଲଟିଛି ବଙ୍କର ଓ ମେଟ୍ରୋ। ଗତ 3-4 ଦିନ ହେବ ଏମିତି ହିଁ ବିତୁଛି ସମୟ। ପୂର୍ବ ୟୁକ୍ରେନରେ ଏବେ ବି ଅନେକ ଭାରତୀୟ ଫସି ରହିଛନ୍ତି। ଖାର୍କିଭ୍ ଭଳି ପୂର୍ବ ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ଫସିଥିବା ଭାରତୀୟଙ୍କୁ କେବେ ଉଦ୍ଧାର କରାଯିବ ବୋଲି ଓଡ଼ିଆ ଡାକ୍ତରୀ ଛାତ୍ର ପ୍ରଶ୍ନ କରିଛନ୍ତି।
ବର୍ତ୍ତମାନ 2 ଦିନ ହେଲାଣି ଆମେ ମେଟ୍ରୋ ଷ୍ଟେସନ ଭିତରେ ଅଛୁ, ଯେଉଁଟାକି ଗୋଟେ ବମ୍ ସେଲ୍ଟର। ବାହାରେ ପ୍ରତି 5 ମିନିଟ୍ ଗ୍ୟାପ୍ରେ ମୋର୍ଟାରର ଫାୟାରିଂ ହେଉଛି, ସେଲିଂ ହେଉଛି ଏବଂ ରକେଟ୍ ଷ୍ଟ୍ରାଇକ୍ସ ହେଉଛି। ଆମେ ଯଥାଶୀଘ୍ର ଘରକୁ ଯିବା ପାଇଁ ଚାହୁଁଛୁ। ଆମେ ସରକାରଙ୍କୁ ଏହା ନିବେଦନ କରୁଛୁ, ଆମକୁ ଏଠାରୁ ଶୀଘ୍ର ଉଦ୍ଧାର କରାଯାଉ।
ଅନ୍ୟପଟେ ୟୁକ୍ରେନ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁମ୍ବାଇ ବିମାନ ବନ୍ଦରରେ ଏକ ସହାୟତା କେନ୍ଦ୍ର ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ୟୁକ୍ରେନରେ ରହିଯାଇଥିବା ଅନ୍ୟ ଛାତ୍ରଛାତ୍ରୀଙ୍କ ଫେରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଭରସା ଦେଇଛନ୍ତି।
We are working hard to see that they return to India as fast as possible. I've already spoken to the Home Minister and to the External Affairs Minister to help us as much as possible. I'll speak to them again.
ୟୁକ୍ରେନର ଖାର୍କିଭ୍ରେ ବହୁ ଓଡ଼ିଆ ଛାତ୍ରଛାତ୍ରୀ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ୟୁକ୍ରେନ ଫେରନ୍ତା ଓଡ଼ିଆ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନା ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗତକାଲି ରୁଷିଆ ପରମାଣୁ ବାହିନୀକୁ ସଜାଗ ରଖିବା ପାଇଁ ନିର୍ଦ୍ଦେଶ ଦେବା ପରେ ସାରା ବିଶ୍ୱରେ ଚିନ୍ତା ଖେଳିଯାଇଛି। କିନ୍ତୁ ଏସବୁ ଭିତରେ ୟୁକ୍ରେନ ସେନା ରୁଷିଆ ସହିତ ସଂଘର୍ଷ କରୁଛି। ରାଜଧାନୀ କିଭ୍କୁ ଏପର୍ଯ୍ୟନ୍ତ ରୁଷିଆ ସେନା ଦଖଲ କରିପାରିନାହିଁ। ସେପଟେ ଦୁଇ ଦେଶ ମଧ୍ୟରେ ଆଲୋଚନା ଉପରେ ସମସ୍ତଙ୍କର ନଜର ରହୁଛି। ବେଲାରୁଷ ସୀମାରେ ହେଉଥିବା ଏହି ଆଲୋଚନାରୁ କ'ଣ ଫଳ ବାହାରିବ ତାହାକୁ ଅପେକ୍ଷା କରାଯାଇଛି। ଅନ୍ୟପଟେ ୟୁରୋପୀୟ ଦେଶମାନେ ୟୁକ୍ରେନକୁ ଅଧିକରୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇବା ପାଇଁ ଉଦ୍ୟମ କରୁଛନ୍ତି।
ଗୋଟିଏ ପଟେ ବେଲାରୁଷରେ ୟୁକ୍ରେନ ଓ ରୁଷ ପ୍ରତିନିଧି ଆଲୋଚନା କରୁଥିବା ବେଳେ ନାଟୋର ସହଯୋଗୀ ରାଷ୍ଟ୍ର ୟୁକ୍ରେନକୁ ପଠାଉଛନ୍ତି ଏୟାର ଡିଫେନ୍ସ ମିସାଇଲ ଓ ଟ୍ୟାଙ୍କକୁ ଧ୍ୱଂସ କରିପାରୁଥିବା ଅସ୍ତ୍ରଶସ୍ତ୍ର। ପଞ୍ଚମ ଦିନରେ ଯୁଦ୍ଧ, ବୋମା ମାଡ଼ରେ କମ୍ପୁଛି ୟୁକ୍ରେନର ବଡ଼ ସହର। ରାଷ୍ଟ୍ରପତି ଜେଲେନ୍ସ୍କି କହିଲେ, ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ରୁଷିଆ ଚାରିପଟୁ ଆକ୍ରମଣ କରୁଥିବା ବେଳେ ଏହାର ମୁକାବିଲା କରୁଛି ୟୁକ୍ରେନ। ଯେତିକି ସହଜରେ ରାଜଧାନୀ କିଭ୍ ଦଖଲ କରିନେବ ବୋଲି ରୁଷ ସେନା ଆକଳନ କରୁଥିଲେ, ତାହା ସମ୍ଭବ ହେଉନାହିଁ। ଅନେକ ସ୍ଥାନରେ ରୁଷ ସେନାକୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି ୟୁକ୍ରେନ ସେନା। ୟୁକ୍ରେନ ଦାବି କରୁଛି, ରାଜଧାନୀ କିଭ୍ରୁ ରୁଷ ସେନାକୁ ହଟାଇ ଦିଆଯାଇଛି। ତେବେ ଅନ୍ୟ ଚାରୋଟି ବଡ଼ ସହରରେ ଘମାଘୋଟ ଯୁଦ୍ଧ ଲାଗି ରହିଛି। ଅନ୍ୟତମ ସହର ଖାର୍କିଭ୍ ୟୁକ୍ରେନ ସେନା ଅକ୍ତିଆରକୁ ଚାଲିଆସିଛି। ଯୁଦ୍ଧରେ 3500 ରୁଷ ସୈନ୍ୟ ମୃତ୍ୟୁବରଣ କରିଥିବା ଦାବି କରିଛି ୟୁକ୍ରେନ। କିନ୍ତୁ ମିଳିତ ଜାତିସଂଘରେ ରୁଷ ଏହାକୁ ଖଣ୍ଡନ କରିଛି। ଜୀବନ ବଞ୍ଚାଇ ଚାଲିଯିବାକୁ ରୁଷ ସେନାକୁ କହିଛନ୍ତି ରାଷ୍ଟ୍ରପତି ଜେଲେନ୍ସ୍କି। ନାଟୋ ଓ ୟୁରୋପୀୟ ସଂଘ ୟୁକ୍ରେନକୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଯୋଗାଉଥିବାରୁ ଯୁଦ୍ଧ ଭୀଷଣ ରୂପ ଧାରଣ କରିଛି। ସେପଟେ ଜାତିସଂଘ ପକ୍ଷରୁ କୁହାଯାଇଛି, ୟୁକ୍ରେନରୁ ପ୍ରାୟ 5 ଲକ୍ଷ ଲୋକ ଶରଣାର୍ଥୀ ଭାବେ ୟୁରୋପକୁ ପ୍ରବେଶ କରିଛନ୍ତି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ। ଯୁଦ୍ଧର ପଞ୍ଚମ ଦିନ ରୁଷିଆ ସେନାକୁ ୟୁକ୍ରେନବାସୀଙ୍କ ପ୍ରବଳ ବିରୋଧ। ୟୁକ୍ରେନ ରୁଷ ପ୍ରତିନିଧିଙ୍କ ମାଧ୍ୟମରେ ଆଲୋଚନା। ୟୁରୋପୀୟ ସଂଘର କଟକଣା ପରେ ରୁଷର ବିମାନ ଚଳାଚଳ ବାଧାପ୍ରାପ୍ତ। ନିଜ ଦେଶର ନିବେଶକଙ୍କୁ ଅଟକାଇବା ପାଇଁ ସୁଧ ହାରକୁ 20%କୁ ବୃଦ୍ଧି କଲା Russia. Bureau report, Kanak news.
2 ବର୍ଷ ପରେ ଖୋଲିଛି ପ୍ରାଥମିକ ବିଦ୍ୟାଳୟ। ବହି ବସ୍ତାନି ଧରି ସ୍କୁଲ ଯାଇଛନ୍ତି ଛୋଟ ଛୋଟ ପିଲା। ଦୀର୍ଘ ଦିନ ଧରି ଖାଁ ଖାଁ ପଡ଼ିଥିବା ସ୍କୁଲ ପରିସର ପିଲାଙ୍କ ହସ ଖୁସିରେ ମୁଖରିତ ହୋଇଛି।
2 ବର୍ଷ ପରେ ସ୍କୁଲ ଆସିଲେ ଛୋଟ ପିଲା। ପାଠପଢ଼ାକୁ ନେଇ ପିଲା, ଅଭିଭାବକ ଉତ୍ସାହିତ। ସାରା ରାଜ୍ୟରେ 2 ବର୍ଷ ପରେ ଖୋଲିଛି ପ୍ରାଥମିକ ବିଦ୍ୟାଳୟ। ଦୀର୍ଘ ଦିନ ପରେ ବହି ବସ୍ତାନି ଧରି ସ୍କୁଲ ଆସିଛନ୍ତି କୁନି କୁନି ପିଲା। ସ୍କୁଲ ଖୋଲିଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କେବଳ ପିଲା ନୁହେଁ, ସ୍କୁଲ ଛାଡ଼ିବାକୁ ଆସିଥିବା ଅଭିଭାବକମାନେ ମଧ୍ୟ ଉତ୍ସାହିତ ଅଛନ୍ତି।
ଡ୍ରମ୍ ବାଜୁଛି, ପିଲାଙ୍କୁ ସ୍କୁଲ ପରିସରରେ ସ୍ୱାଗତ କରି ଶ୍ରେଣୀଗୃହକୁ ଛଡ଼ାଯାଉଛି। ବିଭିନ୍ନ ସ୍କୁଲରେ ପିଲାଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀ ଉପହାର ଦେଇଥିବା ଦେଖିବାକୁ ମିଳିଛି।
ଆମ ପିଲାମାନେ ବହୁତ ଖୁସି ଅଛୁ, କାରଣ ଆମେ ଆଗେ ସବୁବେଳେ ଆମେ ନାଚ ଗୀତ ଖେଳକୁଦ ସବୁ ଆମେ କରିଥିଲୁ। ହେଲେ ଲକଡାଉନ୍ ବେଳେ ଆମେ ସେସବୁ କିଛି କରିପାରୁନଥିଲୁ। ହେଲେ ଆମକୁ ଏବେ ବହୁତ ଖୁସି ଲାଗୁଛି। ଯେତିକି ମଜା ସ୍କୁଲରେ ପଢ଼ିବାକୁ ଲାଗୁଥିଲା, ସେତିକି ଅନଲାଇନ୍ କ୍ଲାସ୍ରେ ଲାଗୁନଥିଲା।
ଆଜି ଆମକୁ ଖୁସି ଲାଗୁଛି, ଆମେ ପିଲାକୁ ଆଣିକି ଆସିଛୁ।
ଆଚ୍ଛା, ବିଦ୍ୟାଳୟରେ କିଭଳି ଯେଉଁ ବ୍ୟବସ୍ଥା ଅଛି ତାକୁ କେମିତି ଦେଖୁଛନ୍ତି ଆପଣ?
ଆମକୁ ଭଲ ଲାଗୁଛି, ବେଲୁନ ଫେଲୁନ ଲାଗିକି ଇଏ ହେଇଛି, ଆମକୁ ଭଲ ଲାଗୁଛି।
2 ବର୍ଷ ହେଲା ଖାଁ ଖାଁ ହୋଇପଡ଼ିଥିବା ସ୍କୁଲ ଚଳଚଞ୍ଚଳ ହୋଇପଡ଼ିଛି। କୁନି କୁନି ପିଲାଙ୍କ ହସଖୁସି ଓ କୋଳାହଳରେ ପରିପୂର୍ଣ୍ଣ ହୋଇଉଠିଛି ସ୍କୁଲ ପରିସର। ପ୍ରଥମ ସପ୍ତାହରେ ପିଲାଙ୍କୁ ମାନସିକ ଚାପରୁ ମୁକ୍ତ କରିବା ପାଇଁ ବିଭିନ୍ନ ଆକ୍ଟିଭିଟି କରାଯିବ। ଗପ ଲେଖିବା, କହିବା ଭଳି କାର୍ଯ୍ୟକ୍ରମ କରି ହସଖୁସିର ମାହୋଲରେ ପାଠ ପଢ଼ାଇବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ପିଲାମାନଙ୍କର ଆଜି ଗୋଟେ ସମ୍ପୃକ୍ତି କାର୍ଯ୍ୟକ୍ରମ ଅଛି। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟଙ୍କର ମାଆମାନଙ୍କୁ ମଧ୍ୟ ଇନଭାଇଟ୍ କରିଛୁ। ସେମାନେ ମଧ୍ୟ ପିଲାଙ୍କ ସାଙ୍ଗରେ ରହିବେ। ଆଉ ଯେଉଁ 6 ଦିନର କାର୍ଯ୍ୟକ୍ରମ ରହିଛି, ପିଲା ପାଠ ବର୍ତ୍ତମାନ ପଢ଼ିବେନି, ଆଉ ତାଙ୍କ ଖେଳ, ନାଚ, ଗପ ମାଧ୍ୟମରେ ଆମେ ତାଙ୍କର ପିଲାଙ୍କ ସହିତ ଆମେ କେତେ ରିଲେସନ୍ ବଜାୟ ରଖିବା, ସେଟା ବି ଆମେ କରିବୁ।
ଆମେ ସେଇଥିପାଇଁ ଆମେ ବହୁତ ବ୍ୟବସ୍ଥା କରିଛୁ। ପିଲାମାନେ ଯେଉଁମାନେ ଏପଟେ ଆସୁଛନ୍ତି, ସେମାନଙ୍କର ଥର୍ମାଲ ସ୍କାନିଂ ହେଉଛି, ସେମାନଙ୍କୁ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଉଛି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଯେ କେମିତି ହ୍ୟାଣ୍ଡ ସାନିଟାଇଜ୍ କରିବେ। ଆମେ ବହୁତ ଖୁସି ଯେ ଆଜି ଯେଉଁ ବହୁତ ଛୋଟ ଛୋଟ କୁନି କୁନି ଛୁଆ ଗୁଡ଼ାକ ଆଜି ଆସୁଛନ୍ତି ଆଉ ବହୁତ ଖୁସିରେ ବି ଆସୁଛନ୍ତି।
ପ୍ରତ୍ୟେକ ପିଲାଙ୍କୁ ସ୍ୱାଗତ କରିବା ପାଇଁ ଫୁଲ, ଚନ୍ଦନ, ଧୂପ ଦେଇକିନା ସ୍ୱାଗତ କରିବା ସହିତ ପ୍ରତ୍ୟେକ ପିଲାଙ୍କୁ ଚକୋଲେଟ୍ ଦେଇ ଆମେ ଆମନ୍ତ୍ରଣ କରିଥିଲୁ ବିଦ୍ୟାଳୟକୁ। ଏବଂ ଆମେ ଆଶା ରଖିଛୁ ଯେଉଁ ଅଳ୍ପ ଦିନ ବ୍ୟବଧାନ ମଧ୍ୟରେ ପାଠପଢ଼ା ପ୍ରତି ଆମେ ଅଧିକ ଯଥେଷ୍ଟ ଗୁରୁତ୍ୱ ଦେଇ ପିଲାମାନଙ୍କର ଶିକ୍ଷଣ ଅଗ୍ରଗତିକୁ ଆଗେଇ ନେବୁ।
ସ୍କୁଲ ଖୋଲିଛି, କିନ୍ତୁ କରୋନା ସଂକ୍ରମଣ ଯାଇନାହିଁ। ତେଣୁ କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସ୍କୁଲରେ କୋଭିଡ କଟକଣା କଡ଼ାକଡ଼ି ଭାବେ ପାଳନ କରାଯାଉଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଖୋର୍ଦ୍ଧାରୁ ରମେଶ ସାହୁ ଓ କାଲିମେଳାରୁ ଦୁଶାସନ ମହାପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପଞ୍ଚାୟତ ନିର୍ବାଚନ ଫଳାଫଳ ଯେମିତି ଆସୁଛି, ତାହା ରାଜନୈତିକ ସମୀକ୍ଷକଙ୍କ ସମେତ ରାଜନୈତିକ ଦଳର ନେତାଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏନେଇ କନକ ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପଞ୍ଚାୟତ ଫଇସଲାରେ ଯୋଗଦେଇ ପ୍ରତିକ୍ରିୟା ରଖୁଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ନିର୍ବାଚନରେ ବିରୋଧୀ ନେତାମାନେ ପ୍ରଚାରକୁ ବାହାରିଲେ ନାହିଁ, ଯେଉଁଥିପାଇଁ ଏମିତି ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ନବୀନଙ୍କୁ ଲୋକ ବିଶ୍ୱାସ କରୁଛନ୍ତି, ସେଥିପାଇଁ ବିଜେଡି ବାରମ୍ବାର ବିଜୟ ହେଉଛି। ବରିଷ୍ଠ ସାମ୍ବାଦିକ ରୁବେନ ବାନାର୍ଜୀ କହିଛନ୍ତି, ନବୀନ ମଡେଲ କାର୍ଯ୍ୟ କରୁଛି।
ଏଠି ଗୋଟିଏ ଟିମ୍ ହିଁ ନିର୍ବାଚନ ଲଢ଼ୁଥିଲା, ଅନ୍ୟ କୌଣସି ଜାଗାରେ ଟିମ୍ ନଥିଲେ। ବିଜେଡି ବିରୁଦ୍ଧରେ କୌଣସି ଟିମ୍ ତ ଦେଖିବା ପାଇଁ ମିଳିଲାନି, ଏଇଟା ସ୍ପଷ୍ଟ କଥା। ତ ଲୋକ କାହାକୁ ଭୋଟ ଦେଇଥାନ୍ତେ? ଲୋକ ଯାହାକୁ ଆଖି ଆଗରେ ଦେଖିଲେ ତାକୁ ଭୋଟ ଦେଲେ। ଇଏ ହେଲା ବାସ୍ତବ ଚିତ୍ର।
କିନ୍ତୁ ବିଜୟ ବାବୁ, କୁହାଯାଉଛି ନବୀନ ପଟ୍ଟନାୟକ ଭଲ କାମ କରୁଛନ୍ତି ବୋଲି ଭୋଟ ପାଉଛନ୍ତି, ତାଙ୍କ କାର୍ଯ୍ୟକ୍ରମ ଲୋକଙ୍କ ମନକୁ ଛୁଉଁଛି ବୋଲି ଲୋକ ତାଙ୍କୁ ଭୋଟ ଦଉଛନ୍ତି, ଏଇଥିପାଇଁ ବିଜେଡି ଭୋଟ ପାଉଛି।
ଆପଣ ବଡ଼ ଦୁଃଖିତ ଯେ ବିରୋଧୀ ଦଳ କଲା ନାହିଁ। ନାଇଁ, ଶୁଣନ୍ତୁ, ଭଲ କାମ ଠିକ କାମ ତାର ଶୁଣନ୍ତୁ, ସିଏ ଏକମାତ୍ର ରାଜନୈତିକ ଦଳ ଯେ କି ମୋ ପ୍ରଶ୍ନ, ମୋ ଉତ୍ତରଟି ଆପଣ ଶୁଣନ୍ତୁ। ଏକମାତ୍ର ଦଳ ଯିଏକି ଲୋକଙ୍କ ପାଖରେ ରହିକି ନିର୍ବାଚନ ସମ୍ପର୍କରେ ଲୋକଙ୍କୁ ଦୁଇପଦ କଥା କହିଲା। ଅନ୍ୟ କେହି ପାର୍ଟି ଅଫିସରୁ ଭୁବନେଶ୍ୱରରୁ ବାହାରକୁ କେହି ଗଲେନି, କାହିଁକି ଲୋକ ତାଙ୍କୁ ଭୋଟ ଦେବେ? କେହି ତ କୁଆଡ଼େ ଯାଇନାହାନ୍ତି, କେହି କିଛି ପ୍ରଚାର କରିନାହାନ୍ତି, କେହି କିଛି ପ୍ରସ୍ତୁତି କରିନାହାନ୍ତି, କେହି କିଛି ପ୍ଲାନିଂ କରିନାହାନ୍ତି, କାହାର କିଛି ଭିଜନ ନଥିଲା। ଲୋକ କ'ଣ କରିଥାନ୍ତେ? ଆଉ ଲୋକଙ୍କ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା।
I am saying Naveen model exists in this country and it's a very successful model. Naveen Patnaik model of politics, Naveen Patnaik model of election management, and Naveen Patnaik model of perception management. He is immensely successful, unparalleled. Ebe eta ei Naveen model, whether it also includes development or no development, that's a different matter and that's a matter of dispute. There are enough number of people in the state, I believe, who will say there has been no development. Naveen Patnaik is still very popular. Development or no development, people still support Naveen Patnaik. What more do you need? Like, this is a great election model, electoral model, which I suppose every other politician in the country will be looking at and trying to replicate.
ଗୋଟିଏ ରାଜନୈତିକ ଦଳ ହିସାବରେ ଆମେ ଆମର ସବୁକିଛି କଥା ଠିକ୍ ଭାବରେ କରୁଛୁ ବୋଲି ବୋଧହୁଏ ଆମକୁ ଏଭଳି ପ୍ରବଳ ଜନସମର୍ଥନ ବାରମ୍ବାର ମିଳୁଛି, ଥରେ ଅଧେ ନୁହେଁ, ବାରମ୍ବାର ମିଳୁଛି।
ଆପଣଙ୍କ ଦଳ ସବୁଠାରୁ ଭଲ କାମ କରୁଛି ବୋଲି କ୍ଷମତାକୁ ଆସୁଛି ନା ବିରୋଧୀ ଦଳ ଦୁର୍ବଳ ଥିବାରୁ କ୍ଷମତାକୁ ଆସୁଛି?
ମୁଁ ବିରୋଧୀ ଦଳ ଦୁର୍ବଳ ଥିବା କଥାଟି କହିବି ନାହିଁ। ମୁଁ କହିବାକୁ ଚାହିଁବି ଯେ ଆମ ଦଳ ଯେଉଁ କାର୍ଯ୍ୟକ୍ରମ କରୁଛି ତାକୁ ସାଧାରଣ ଲୋକମାନେ ଗ୍ରହଣ କରୁଛନ୍ତି, ସେଥିରେ ସନ୍ତୁଷ୍ଟ ଅଛନ୍ତି। ବିକଳ୍ପରେ ବିରୋଧୀ ଦଳ ବୋଧହୁଏ ଯାହା କରିବା କଥା କରୁନାହାନ୍ତି, ଆମେ ଯାହା କରୁଛୁ ତାକୁ ଲୋକମାନେ ଅଧିକ ପସନ୍ଦ କରୁଛନ୍ତି।